ତ welcome to my channel. ସମସ୍ତଙ୍କୁ ମୋର ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତ ସେମିତି ଭଲରେ ଥାନ୍ତୁ। ତ ସମସ୍ତେ ଭାବୁଥିବେ ଆଜି ମୁଁ ଏମିତି ଲାଇଫ୍ ଜ୍ୟାକେଟ୍ ପିନ୍ଧିକି କୁଆଡ଼େ ବାହାରିଛି। ତ ଆମେ ସମସ୍ତେ ଗାଁରୁ ଆସି ପହଞ୍ଚି ଯାଇଥିଲୁ ପାନ୍ଥ ନିବାସରେ ଥିବା ମା କାଳିଜାଇ ମଟର ଡଙ୍ଗା ମାଲିକାନା ସଂଘ ପାଖରେ। ତ ସେଇଠୁ ଆମେ ଯିବୁ ଚିଲିକା ମଧ୍ୟରେ ଥିବା ମା କାଳିଜାଇଙ୍କ ପାଖକୁ। ତ ଚାଲନ୍ତୁ। ଗାଣ୍ଡୁ ଆମର ସବୁ ଲାଇଫ୍ ଜ୍ୟାକେଟ୍କୁ ଧରି ଚାଲିଲା ଆମ ଡଙ୍ଗା ପାଖକୁ। ତ ଆମେ ତା ପଛରେ ଗୋଡ଼େଇ ଗୋଡ଼େଇ ଚାଲିଲୁ। ତ କିଛି ସମୟ ଅପେକ୍ଷା କଲା ପରେ ଆମ ଡଙ୍ଗା ଆସି ପହଞ୍ଚିଗଲା। ତ ଆମେ ସମସ୍ତେ ସେଇଠି ଲାଇଫ୍ ଜ୍ୟାକେଟ୍ ପିନ୍ଧି ରେଡ଼ି ହେଇଗଲୁ ଡଙ୍ଗାରେ ଯିବା ପାଇଁ ମା କାଳିଜାଇଙ୍କ ପାଖକୁ। ତ ଆମେ ସମସ୍ତେ ବିଳମ୍ବ ନ କରି ଡଙ୍ଗା ଭିତରେ ଜଲ୍ଦି ଜଲ୍ଦି ବସି ପଡ଼ିଲୁ। ସମସ୍ତେ ବସି ପଡ଼ିବା ପରେ ଆମ ଡଙ୍ଗା ଚାଳକ ଭାଇ ଡଙ୍ଗାକୁ ଷ୍ଟାର୍ଟ କରି ପୁରା 4 ନମ୍ବର ଗିଅରରେ ପକାଇ 100 100ରେ ନେଇ ଆସିଲେ ଚିଲିକା ମଝିକୁ। ତ ମୁଁ ଆଉ ସମ୍ଭାଳି ନପାରି ଚିଲିକାର ମଜା ନେବା ପାଇଁ ଡଙ୍ଗା ଆଗରେ ଯାଇ ଛିଡ଼ା ହେଇ ପଡ଼ିଲି। ଆଉ ତାପରେ ପ୍ରାୟ 45 ମିନିଟ୍ ଯାତ୍ରା କରିବା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଆମ ଲକ୍ଷ୍ୟସ୍ଥଳରେ, ମା କାଳିଜାଇଙ୍କ ପୀଠରେ। ଆଉ ମାଆଙ୍କୁ ଦର୍ଶନ କରିସାରିବା ପରେ ଯେଉଁ ଶାନ୍ତି, ସେଇଟା ଆପଣ ଆସିଲେ ନିଜେ ଉପଭୋଗ କରିପାରିବେ। ମାଆଙ୍କୁ ଦର୍ଶନ କରିସାରିବା ପରେ ବହୁତ ଜୋରେ ଭୋକ ଲାଗିଲା। ତ ସେଇଠୁ ଆମେ ଦହିବରା ଖାଇ ପକାଇଲୁ। ତ ଆମେ ତ ଆଜି ମା କାଳିଜାଇଙ୍କୁ ଦର୍ଶନ କରିବାକୁ ଆସିଲୁ। ତ ଆପଣ ଆଉ କାହିଁ ଲେଟ୍ କରୁଛନ୍ତି? ତ ଜଲ୍ଦି ଜଲ୍ଦି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।